ରାଜ୍ୟରେ ଆଉ 17 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ 12 ପଜିଟିଭ ସହ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 83ରେ। ମୟୂରଭଞ୍ଜରୁ 3 ଓ ଭଦ୍ରକ, ସୁନ୍ଦରଗଡ଼ରେ ଜଣେ ଲେଖାଏଁ ପଜିଟିଭ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287କୁ ବୃଦ୍ଧି। ଛତିଶଗଡ଼ ମାନପୁର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଅପରେସନରେ 4 ମାଓବାଦୀ ନିହତ, ଜଣେ ସବ୍ ଇନ୍ସପେକ୍ଟର ଶହୀଦ। AK-47 rifle ସହ ବହୁ ଅସ୍ତ୍ରଶସ୍ତ୍ର ଜବତ। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଚିନ୍ତା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ଆଜି ବସିବ ଜରୁରୀ ବୈଠକ। ମୂଲ୍ୟାୟନ କେବେଠାରୁ ଆରମ୍ଭ ହେବ ସେ ନେଇ ନିଷ୍ପତ୍ତି ସମ୍ଭାବନା। ବଲାଙ୍ଗୀର ସୁକତେଲ ସେତୁ ଭୁଶୁଡ଼ିବା ଘଟଣାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଆନ୍ଥୋନି କିଷାନ ସସ୍ପେଣ୍ଡ। ପୂର୍ବରୁ ଗିରଫ ହୋଇଥିଲେ ଠିକା ସଂସ୍ଥାର ଜଣେ କର୍ମଚାରୀ। ପୁରୀ ଘୋଷଯାତ୍ରା ପାଇଁ ରଥଖଳାରେ ଜାରି ରହିଛି କାମ। ନିର୍ଦ୍ଦିଷ୍ଟ ସମୟରେ ରଥ ନିର୍ମାଣ ଶେଷ କରିବାର ଲକ୍ଷ୍ୟ। ସବୁ ସେବାୟତଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଖୁବଶୀଘ୍ର ଦେଶ ଭିତରେ ଆରମ୍ଭ ହୋଇପାରେ ବିମାନ ସେବା। ସପ୍ତାହକ ମଧ୍ୟରେ ବିମାନ ଉଡ଼ାଣର ସମ୍ଭାବନା ନେଇ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଲେ ମନ୍ତ୍ରୀ ହରଦୀପ ପୁରୀ। ସେପଟେ ବିଦେଶରୁ ଭାରତୀୟଙ୍କୁ ଉଦ୍ଧାର କାମ ଜାରି। ଏବଂ ସୁଗମ ହେବ କୈଳାସ ମାନସରୋବର ଯାତ୍ରା। 80 କିଲୋମିଟର ନୂଆ ରାସ୍ତା ନିର୍ମାଣ ଶେଷ। ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସହଜ ଓ କମ୍ ଖର୍ଚ୍ଚରେ ତୀର୍ଥଯାତ୍ରା କରିପାରିବେ ଶ୍ରଦ୍ଧାଳୁ।